ସାଂସଦଙ୍କ ପତ୍ନୀଙ୍କୁ ମିଳିଲା ବିଜେଡି ଟିକେଟ୍। ଦେବଗଡ଼ ଆସନରୁ ଅରୁନ୍ଧତୀ ଦେବୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅରୁନ୍ଧତୀ ହେଉଛନ୍ତି ସମ୍ବଲପୁରରୁ ବିଜେପି ସାଂସଦ ଥିବା ନୀତିଶ ଗଙ୍ଗଦେବଙ୍କ ପତ୍ନୀ। ଚଳିତ ନିର୍ବାଚନରେ ନୀତିଶଙ୍କୁ ଟିକେଟ୍ ଦେଇନଥିଲା ବିଜେପି। ନୀତିଶଙ୍କ ବଦଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ପ୍ରାର୍ଥୀ କରିଛି ଦଳ। ନୀତିଶ ଏଯାଏଁ ବିଜେପି ଛାଡ଼ି ନାହାନ୍ତି। ଅନ୍ୟପଟେ ପତ୍ନୀ ଅରୁନ୍ଧତୀ ବିଜେଡି ଟିକେଟ୍ ହାତେଇବା ପରେ ନୀତିଶଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରାର୍ଥୀ ହେବା ପରେ ନୀତିଶ ଦଳଠାରୁ ଦୂରତା ବଜାୟ ରଖିଥିଲେ। ଦଳର କୌଣସି କାର୍ଯ୍ୟକ୍ରମ କିମ୍ବା ପ୍ରଚାରରେ ନୀତିଶଙ୍କୁ ଦେଖିବାକୁ ମିଳୁନଥିଲା। ଏଭଳି ସମୟରେ ପତ୍ନୀ ଅରୁନ୍ଧତୀ ଗତକାଲି ବିଜେଡିରେ ସାମିଲ ହୋଇ ଆଜି ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି। ବିଜେଡିରେ ସାମିଲ ହେବା ପୂର୍ବରୁ ଅରୁନ୍ଧତୀ ଦେବୀ ବିଜେପିକୁ ଅନେକ ସମୟରେ ଟାର୍ଗେଟ କରିଆସିଛନ୍ତି। ସମ୍ବଲପୁର ବିଜେପିର ଅନେକ ନେତାଙ୍କ ଅରୁନ୍ଧତୀ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ, କିଭଳି ବିଜେପିର ଏକ କୁଚକ୍ରୀ ଗୋଷ୍ଠୀ ତାଙ୍କୁ, ତାଙ୍କ ସ୍ୱାମୀଙ୍କୁ କାମ କରାଇ ଦେଉନାହାନ୍ତି ବୋଲି ଉଲ୍ଲେଖ କରିଥିଲେ। ଏପରିକି ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ମଧ୍ୟ ସୋସିଆଲ ମିଡିଆରେ ଚେତାଇ ଦେଇଥିଲେ। ସୋସିଆଲ ମିଡିଆରେ ବିଜେପି ନେତାଙ୍କୁ ଅରୁନ୍ଧତୀ ଟାର୍ଗେଟ କରିଥିବା ବେଳେ ସ୍ୱାମୀ ନୀତିଶ ଗଙ୍ଗଦେବ ସମ୍ପୂର୍ଣ୍ଣ ନୀରବ ରହିଥିଲେ, ଯାହାକୁ ନେଇ ସମ୍ବଲପୁର ରାଜନୀତି ସରଗରମ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।